କୋରାପୁଟ ଜିଲ୍ଲାର ପ୍ରାକୃତିକ ପରିବେଶ ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆକୃଷ୍ଟ କରିଛି। ଜଣାଶୁଣା ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ ଏସ୍.ଏସ୍. ରାଜାମୌଲି ନିଜର ଆଗାମୀ ଫିଲ୍ମ ସୁଟିଂ ପାଇଁ ଦକ୍ଷିଣ ଓଡ଼ିଶାର କୋରାପୁଟକୁ ବାଛିଛନ୍ତି। ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ବିଗ୍ ବଜେଟ୍ ତେଲୁଗୁ ଫିଲ୍ମ ଏସ୍‌ଏସ୍‌ଏମ୍‌ବି 29ର ସୁଟିଂ ଆରମ୍ଭ ହୋଇଛି। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଟଲିଉଡର ସୁପରଷ୍ଟାର ମହେଶ ବାବୁ ଓ ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ରହିଛନ୍ତି। ମହେଶ ବାବୁଙ୍କ ସହ ସୁଟିଂ ଟିମ୍ର ପ୍ରାୟ 500 ଜଣ କୋରାପୁଟ ଆସିଛନ୍ତି। ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଆସିନଥିବା ସୂଚନା ମିଳିଛି। ଦିନେ କି 2 ଦିନ ଭିତରେ ପ୍ରିୟଙ୍କା ଚୋପ୍ରା ଆସିବାର ଅଛି। ନାଗପ୍ରଣୀତ ଏହାର ପ୍ରଡକ୍ସନ ମ୍ୟାନେଜର ରହିଛନ୍ତି। ମାର୍ଚ୍ଚ 1ରୁ 20 ଯାଏଁ କେବଳ କୋରାପୁଟ ଜିଲ୍ଲାରେ ସୁଟିଂ ହେବା ନେଇ ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ରାଜାମୌଲି ବାହୁବଳୀ, ଆରଆରଆର୍ ଏବଂ ମଗଧୀରା ଭଳି ବ୍ଲକବଷ୍ଟର ଫିଲ୍ମ ତିଆରି କରିଛନ୍ତି। ଏହି ଫିଲ୍ମଗୁଡ଼ିକ ଦୀର୍ଘ ଦିନ ଧରି ହଲ୍ରେ ଚାଲିଥିବା ବେଳେ ପୁରସ୍କୃତ ହୋଇଥିଲେ। ଏହି ଫିଲ୍ମ ନିର୍ମାଣ ହେଲେ କୋରାପୁଟ ଚଳଚ୍ଚିତ୍ର ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇବା ସହ ଅନ୍ୟ ନିର୍ମାତାମାନେ ଏଠାକୁ ଆସିବା ପାଇଁ ଆକୃଷ୍ଟ ହେବେ। ପୂର୍ବରୁ 17ରୁ ଉର୍ଦ୍ଧ୍ୱ ଦକ୍ଷିଣ ଫିଲ୍ମ ଏହି ଜିଲ୍ଲାରେ ସୁଟିଂ ହୋଇସାରିଛି। ଗତ 2 ବର୍ଷ ମଧ୍ୟରେ ଜିଲ୍ଲାରେ ଦକ୍ଷିଣ ଫିଲ୍ମର ସୁଟିଂ ଚାଲିଛି। ଜିଲ୍ଲାର ଦେଓମାଳି, ଗୁପ୍ତେଶ୍ୱର, ସୁବାଇ, ନନ୍ଦପୁର, ଡୁଡୁମା, ସୁନାବେଡ଼ା, ଜଲାପୁଟ, କୋରାପୁଟ ଅପର କୋଲାବ ଡ୍ୟାମ୍, ଗୁଲମି, କେଚରା ଓ ରାଜା କେଭ୍ ସହ ଏକାଧିକ ପର୍ଯ୍ୟଟନସ୍ଥଳୀ ରହିଛି। ସ୍ଥାନୀୟ ଲୋକେ ମଧ୍ୟ କିପରି ରୋଜଗାର ପାଇପାରିବେ ଓ ଜିଲ୍ଲାରେ କିପରି ପର୍ଯ୍ୟଟନର ବିକାଶ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉଛି। ଏବେ ଦେଓମାଳି ପାଦଦେଶରେ ତାଲାମାଲିରେ ସୁଟିଂ ଚାଲିଛି। ଆଗକୁ ଦେଓମାଳିରେ ମଧ୍ୟ ସୁଟିଂ କରିବାର କାର୍ଯ୍ୟକ୍ରମ ରହିଛି।
ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ଏଇଠି ବହୁତ ବଡ଼ ବଡ଼ ଫିଲ୍ମ ପ୍ରଡ୍ୟୁସର ସମସ୍ତ ଆସିକରି କୋରାପୁଟ ଜିଲ୍ଲାରେ ସୁଟିଂ କରିବା ପାଇଁ ଇଣ୍ଟରେଷ୍ଟ ଦେଖାଇଛନ୍ତି। ଆଗାମୀ ଦିନରେ ରାଜାମୌଲିଜୀଙ୍କର ଗୋଟେ ବଡ଼ ଫିଲ୍ମ, ଯେଉଁଥିରେ ମହେଶ ବାବୁଜୀ ଏବଂ ପ୍ରିୟଙ୍କା ଚୋପ୍ରାଜୀ ତାଙ୍କର ଆକ୍ଟିଂରେ ହେବାକୁ ଯାଉଛି। ସେଇଟା ତାଲାମାଲି, ଦେଓମାଲି ଏବଂ ପାହାଡ଼ିଆ ଅଞ୍ଚଳ, ଯେଉଁଠି ଯେଉଁଠି ପର୍ଯ୍ୟଟନ ଅଞ୍ଚଳ ଅଛି, ସେଇଠି ସୁଟିଂ କରିବା ପାଇଁ ମଧ୍ୟ ତାଙ୍କର ପରମିସନ୍ ସବୁ ହେଇଛି ଏବଂ ମହେଶ ବାବୁଜୀ ମଧ୍ୟ ପହଞ୍ଚିଗଲେଣି ଡାଇରେକ୍ଟର ଏବଂ ପ୍ରଡ୍ୟୁସର ସମସ୍ତଙ୍କ ଟିମ୍ ସାଙ୍ଗରେ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ସମସ୍ତଙ୍କୁ ସହଯୋଗ ଦିଆଯାଉଛି ଏବଂ ଯେତେବେଳେ ଯାହା ବି ଲୋକାଲ ଲେଭେଲ୍ କୋଅର୍ଡ଼ିନେସନ୍ ସପୋର୍ଟ ଦରକାର ପଡ଼ୁଛି, ଆମେ ତାଙ୍କ ପାଇଁ ଦେଉଛୁ। ନିଶ୍ଚିତ ଭାବରେ ଏଇଟା କୋରାପୁଟର ଯେହେତୁ ପର୍ଯ୍ୟଟନ ସ୍ଥଳ ହିସାବରେ କୋରାପୁଟ ଭଲ ପପୁଲାର ହେଇକି ଆସୁଛି, ସେହି ଦିଗରେ ଫିଲ୍ମ ଟୁରିଜମ୍ ପାଇଁ ମଧ୍ୟ କୋରାପୁଟ ଜିଲ୍ଲା ଆଗାମୀ ଦିନରେ ଅଧିକ ଲୋକଙ୍କୁ ଆକୃଷ୍ଟ କରିବ ବୋଲିକିରି ଆଶା ରଖୁଛୁ।
ସାର୍, ଡେଟ୍ କେବେ ଫିକ୍ସ ହେଲାନି ସାର୍ ସୁଟିଂ?
ସୁଟିଂ ଆରମ୍ଭ ହେଇଛି ଅଲରେଡ଼ି। ତାଲାମାଲିରେ ତାଙ୍କର ସେଟ୍ ୱେଟ୍ ସବୁ ପଡ଼ିଯାଇଛି। ସେ ବର୍ତ୍ତମାନ ପାଇଁ 20 ତାରିଖ ପର୍ଯ୍ୟନ୍ତ ପରମିସନ୍ ନେଇଛନ୍ତି, ଦରକାର ପଡ଼ିଲେ ଏକ୍ସଟେଣ୍ଡ କରିପାରନ୍ତି।